ନୟାଗଡ଼ ଜିଲ୍ଲା ଦଶପଲ୍ଲା କୋର୍ଟ ପରିସରରେ ମହିଳାଙ୍କୁ ଅସଦାଚରଣ। ଜଣେ ଆଇନଜୀବୀ ମହିଳାଙ୍କୁ ଅସଦାଚରଣ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କିପରି ଆଇନଜୀବୀ ଜଣକ ସର୍ବସମ୍ମୁଖରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏସବୁ ଘଟଣାକୁ ନୀରବ ହୋଇ ଦେଖୁଛନ୍ତି ଲୋକେ, ହେଲେ ଜଣେ କେହି ବି ପ୍ରତିବାଦ କରୁନାହାନ୍ତି। ନୟାଗଡ଼ ଜିଲ୍ଲା ବାଣୀଗୋଛା ଅଞ୍ଚଳର ଜଣେ ମହିଳା ସ୍ୱାମୀଙ୍କୁ ଜେଲରୁ ମୁକୁଳାଇବା ପାଇଁ ସମ୍ପୃକ୍ତ ଆଇନଜୀବୀଙ୍କୁ 6000 ଟଙ୍କା ଫିସ୍ ଦେଇଥିଲେ। ମାତ୍ର ଆଇନଜୀବୀ ପୁଣି ତାଙ୍କୁ 10,000 ଟଙ୍କା ଦାବି କରିଥିଲେ। ଏହାପରେ ମହିଳା ଜଣକ ଓକିଲଙ୍କଠାରୁ ସମସ୍ତ କାଗଜପତ୍ର ନେବା ସହିତ ଜେରକ୍ସ ଦୋକାନୀଠାରୁ ସମସ୍ତ କାଗଜପତ୍ର ନେବା ବେଳେ ତାଙ୍କୁ ଜୋର ଜବରଦସ୍ତ ମହିଳାଙ୍କଠାରୁ କାଗଜପତ୍ର ନେବାକୁ ଉଦ୍ୟମ କରିବା ସହିତ ଅସଦାଚରଣ କରିଥିଲେ ଆଇନଜୀବୀ ଜଣକ। ମହିଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଆଇନଜୀବୀଙ୍କ ଏଭଳି ଆଚରଣକୁ ଦଶପଲ୍ଲା ବାର୍ ଆସୋସିଏସନ ନିନ୍ଦା କରିଛି। ଅନ୍ୟପଟେ ସମ୍ପୃକ୍ତ ଓକିଲ କହିଛନ୍ତି, କେସ୍ ଛଡ଼ାଇ ନେବାକୁ ଏହା ପ୍ରତିପକ୍ଷ ଓକିଲଙ୍କର ତାଙ୍କ ବିରୋଧରେ ଚକ୍ରାନ୍ତ।
ମନ୍ଦ ଉଦ୍ଦେଶ୍ୟ ରଖି ସେ ସ୍ତ୍ରୀ ଲୋକ ମୋ ହାତରୁ ଜବରଦସ୍ତ ଭିଡ଼ି ନେଲା ଏବଂ ମୋତେ ପେଲିଦେଲା। ପେଲିଦେଲା ଫଳରେ ମୁଁ ତଳେ ପଡ଼ିଗଲି ଏବଂ ମୋ ପକେଟରେ ଥିବା ଟଙ୍କା ଆଉ କିଛି ଡକୁମେଣ୍ଟ ସେ ଜବରଦସ୍ତ ନେଇକି ଦୌଡ଼ିକି ପଳେଇଲା। ଆଉ ମୋର କିଛି ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଏ କାର୍ଯ୍ୟ କରିନାହିଁ ଏବଂ ମୋତେ ବଦନାମ କରିବା ପାଇଁ ଓକିଲମାନଙ୍କର କୁପ୍ରରୋଚନାରେ ମୋତେ ଏଭଳିଆ ଗୋଟେ ମିଥ୍ୟା ମକଦ୍ଦମା ଥାନାରେ ଦେଇଛି।